ସତରେ ଏକ ନିଆରା ଦୁନିଆ ଆଉ ପାଣି ଭିତରେ ଡଙ୍ଗା ଯାତ୍ରାର କିଛି ନିଆରା ହିଁ ଅନୁଭୂତି। ଶୀତୁଆ ସକାଳରେ ରଙ୍ଗ ବେରଙ୍ଗ ପକ୍ଷୀମାନଙ୍କର ଆଗମନ ଚିଲିକାର ସୁନ୍ଦରତାକୁ ଦୁଇଗୁଣ କରିଥାଏ। ସତେ ଯେପରି ଚିଲିକାର ଏହି ନୀଳ ନୀଳ ପାଣି ନିଜର ସୁନ୍ଦରତାରେ ଲୋକମାନଙ୍କୁ ଆକର୍ଷିତ କରୁଛି। ଆସନ୍ତୁ, ଆଜି ମୋ ସହ ବୁଲିଯିବେ ଚିଲିକାର ଏହି ସୌନ୍ଦର୍ଯ୍ୟପୂର୍ଣ୍ଣ ଯାତ୍ରାରେ।
ତ ସାଙ୍ଗମାନେ, ଯେମିତିକି ଆମ ବୁଲୁ ଭାଇ ବି ଆସିଗଲେଣି ଆଉ ଆମ ଗାଡ଼ି ବି ଷ୍ଟାର୍ଟ ହେଇଯାଇଛି। ଦେନ୍ ଏଠି ହାଇ କରିଦେଲ ଟିକେ। ହଁ। ତ ସାଙ୍ଗମାନେ, ଆମେ ଗାଡ଼ିଟା ସେଠି ପାର୍କିଂ କରିଦେଇଥିଲୁ ଆଉ ଯେହେତୁ ଜଳଖିଆଟା ହେଇନି, ଆମେ ଯିବା ଜଳଖିଆଟା କରିଦେବା। ହୋଟେଲଟା ଆମ ଆଗରେ ଅଛି ବ୍ରେକଫାଷ୍ଟ ପାଇଁ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ସେ ଗଛ ତଳେ ହିଁ ଅଛି। ତ ଆମେ ଯାଇ ବ୍ରେକଫାଷ୍ଟଟା କରିଦେବା। ଗାଇସ୍, ସମସ୍ତଙ୍କ ଖାଇବା ସରିଗଲାଣି ଆସିକି, ବୁଲୁଭାଇଙ୍କର ବି ଖାଇବା ସରିଗଲାଣି, କିନ୍ତୁ ଆମ ପ୍ଲେଟ୍ ଏବେ ଆସିଲା, କାରଣ ଆମେ ଦୋସା ଅର୍ଡ଼ର କରିଥିଲୁ ତ ଟିକେ ଲେଟ୍ ହେଇଗଲା। ଆଉ ତ ଦୋସାର ସାଇଜ୍ ସେମିତି ଥିଲା ଆମ ପ୍ଲେଟ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆମକୁ ଏକ, ଦୁଇ, ତିନି, ତିନିଟା ଚଟଣି ମିଳିଥିଲା। ଆମେ ଏବେ ଟେଷ୍ଟ କରିବା ଦୋସାକୁ। ଟେଷ୍ଟ ଠିକ୍ଠାକ୍ ଥିଲା। ଜଲ୍ଦି ଖାଇକି ଆମେ ବାହାରିବାର ଅଛି, ତ ଜଲ୍ଦି ଖାଇଦେବା ବାହାର। ତ ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ସାତପଡ଼ା ଟୁରିଜମ୍ ସେଣ୍ଟରରେ, ଯେଉଁଠିକି ଟିକେଟ୍ ଫିକେଟ୍ ମେ ବି କିଛି କଟା ହେଉଥାଇପାରେ।
ଆସନ୍ତୁ ଏବେ ଦେଖିବା ଆଗକୁ କ'ଣ ହେଉଛି।
ଆଉ ଲୋକେସନଟା ସାଙ୍ଗମାନେ କିଛି ଏମିତି ଥିଲା, ଦେଖିପାରୁଥିବେ। ସେଠି ଆମର ସେଠି ଟୋପି ଫୋପି କିଣା ଚାଲିଛି, ସେଠି ଟୋପି ଫୋପି କିଣାକିଣି ହେଉଛି। ଆଉ ଏଠି ବୋଧହୁଏ ଏଇ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଯିବା ପାଇଁ ରଖାହେଇଛି, ଷ୍ଟକ୍ ଅଛି।
में जाने के लिए पानी नहीं मिलता।
ଏଠି ଆମର ସବୁ କିଣାକିଣି ହେଇଗଲାଣି। ଏପଟ ଥଣ୍ଡା କିଣା ଚାଲିଛି, ଗ୍ଲାସ୍ ଥଣ୍ଡା, ଥମ୍ସଅପ୍।
अंदर में इधर से आप
ଭାଇ, ପୁରା ପ୍ରିପାରେସନ୍ ଚାଲିଛି ଯେମିତି ତା ଦେହରେ କିଛି ଅସୁବିଧା ନ ହୁଏ ଯାଇକି, ମାନେ ଭୋକ ଶୋଷରେ କେହି ନ ଯାଆନ୍ତୁ ଉପରକୁ। ଦେଖ, ଧରିଲଟି ଜ୍ୟାକେଟ୍ ଦେଖେ।
ସାଙ୍ଗମାନେ, ଏବେ ଲାଇଫ୍ ଜ୍ୟାକେଟକୁ ସାଙ୍ଗରେ ଧରି ଆମେ ବାହାରିଲୁ ଯିବା ପାଇଁ ଚିଲିକା ବୁଲି। କେମିତି ଦେଖାଯାଉଛି ସାଙ୍ଗମାନେ, ଆପଣଙ୍କ ଓପିନିଅନଟା ଯେମିତି ହେଲେ କମେଣ୍ଟରେ ଦେବେ।
ଏଇଟା ହେଲା ଆମ ଡଙ୍ଗା ଏଇଟା। ଏବେ ସେଇଟା ଷ୍ଟାର୍ଟ ହବ ନା?
ଆମର ଏଇଟା ପୁରୁଣା ଜାଗା, ଆଉ କଣ ବୁଲିବ ଆଜ୍ଞା ଗାଡ଼ି।
କେତେ ପକ୍ଷୀ ଆସିଲେଣି ୟାର, ବଢ଼ିଆ ସୁନ୍ଦର ଲାଗୁଛନ୍ତି। ଭାଇ, ମତେ ଦେଲ ଭାଇ। ଗାଇସ୍, ଆମେ ବୋଟରେ ପହଞ୍ଚିଗଲୁ ଆଉ ଏବେ ପକ୍ଷୀମାନଙ୍କୁ ଖାଇବାକୁ ଦେଲୁ, ବହୁତ ବଢିଆ ଲାଗିଲା। ଆଉ ଏଠି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୋର ଡଙ୍ଗାରେ ଏତେ ପାଣି ଭିତରେ, ଆଉ ଏଠି ବହୁତ ସାରା ପକ୍ଷୀ। ଆଉ ସାଙ୍ଗମାନେ, ଆମେ ଏବେ ଡଙ୍ଗା ଭିତରେ ବସିଛୁ, ଯୋଉଟା କି ଆପଣମାନେ ଦେଖିପାରୁଥିବେ ଖରାରୁ ବଞ୍ଚିବା ପାଇଁ ଆମର ଗୋଟେ ପାଲଟା ବି ପଡିଛି। ଆପଣ କେତେବେଳେ ମାନେ ଏଇ ୱିଣ୍ଟରରେ କିଛି ପ୍ଲାନ୍ କରୁଛନ୍ତି ବୁଲିବାର, ହଲିଡେ ପ୍ଲାନ୍ କରୁଛନ୍ତି, ତ ତା ଦେହରେ ସାତପଡ଼ା ଚିଲିକା ଯେମିତି ହେଲେ ରଖନ୍ତୁ। ଆଉ ଏଠି ଘେରି ବି ଲାଗିଛି ଚାରିଆଡେ। ଆପଣମାନେ ଘେରି କଣ ତ ଜାଣିଥିବେ, ନଥିବେ ମୁଁ ଜାଣିନି, ହେଲେ ଏଇଟା ପାଣିରେ ଏମିତି ଯୋଉଟା ବୁଲିଥାଏ ତାକୁ ଘେରି କୁହାଯାଏ। ଏଇଟାକୁ ଘେରି କୁହନ୍ତି ଏଇଟାକୁ। ଏଇଟା ଆକ୍ଚୁଆଲି ଆ ଭିତରେ ମାଛ ଛାଡନ୍ତି।
ଚିଲିକା ଭିତରକୁ ଆସିଛେ ମାନେ ଯେମିତି ହେଲେ ଗୋଟେ କ'ଣ ଜଳପରି ମାନେ ଡଲଫିନ୍ ଫଲଫିନ୍ ଡେଇଁବାର ତ ଆମେ ଦେଖିକି ହିଁ ଯିବା ନା ସାଙ୍ଗ, ଯଦି ହବ ସାଙ୍ଗରେ ନେଇକି ବି ଯିବା।
ଡଲଫିନ୍ ଅଛି। ଡଲଫିନ୍ ଏଠୁ ଯିବାକୁ ହେଲେ ଗୋଟେ ଦେଢ ଘଣ୍ଟା ଲାଗିବ, ମାନେ ଷ୍ଟାର୍ଟିଂ ଠାରୁ ପହଞ୍ଚିବା ପାଇଁ ଦେଢ ଘଣ୍ଟା ଲାଗିବ ଆଉ ସେଠୁ ଫେରିବାକୁ ଦେଢ ଘଣ୍ଟା ଲାଗିବ। ସେଥିଲାଗି ଆମେ ଏବେ ଯାଉଛୁ ଡଲଫିନ୍ ଦେଖିବା ପାଇଁ, ଯୋଉଟାକି ଆମେ ପାଖାପାଖି ଆମେ ତ ବାହାରିଲୁଣୁ 20 ମିନିଟ୍ 25 ମିନିଟ୍ ହେଇଯିବ। ତ ଦେଢ ଘଣ୍ଟା ଭିତରେ ଆମେ ସେଠି ପହଞ୍ଚିବା ଆଉ ମୁଁ ଆପଣଙ୍କୁ ଡଲଫିନ୍ ଦେଖେଇବି। ଆମେ ଯେତେବେଳେ ଆସିଲୁ ତ ସାଙ୍ଗରେ କିଛି ଚାଖଣା ଆଇଟମ ବି ଆଣିଥିଲୁ, ମାନେ ସେ ଚାଖଣା ନୁହେଁ, ମାନେ ପାଟିରେ ପକେଇବାକୁ। ଯଦି ଆପଣମାନେ ବି ଆସୁଛନ୍ତି ଏମିତି କିଛି ଆଣନ୍ତୁ, ନେଇକି ଆସନ୍ତୁ ସାଙ୍ଗରେ ଏମିତି କିଛି, ଯୋଉଟା କି ଟିକେଟ କାଉଣ୍ଟର ପାଖରେ ମିଳିଯାଏ। ଗାଇସ୍, ଭାଇଙ୍କ କଥା ଶୁଣି, ଆମ ଯିଏ ଡଙ୍ଗା ଚଳଉଛନ୍ତି ତାଙ୍କ ଭାଇଙ୍କ କଥା ଶୁଣି ଆମେ ଆସିଥିଲୁ ପାଖାପାଖି ଅଧା, ଯୋଉଠି ଡଲଫିନ୍ ଆକ୍ଚୁଆଲି ଆସନ୍ତି, ଆମେ ସେଠିକୁ ଆସିଥିଲୁ। କିନ୍ତୁ ଆମ ବେଳାଟା ଖରାପ ନା ଆମେ ଖରାପ କଣ ମୁଁ ଜାଣିନି, କିନ୍ତୁ ଆମ ବେଳାରେ ଗୋଟେ ଡଲଫିନ୍ ବି ଦେଖା ହେଲେନି। ତ ମୁଁ ଆପଣଙ୍କୁ ଦେଖେଇ ଦଉଛି ଆମେ ଆକ୍ଚୁଆଲି କୋଉ ଜାଗାକୁ ଆସିଥିଲୁ। ଆମେ ପାଖାପାଖି ପୁରା ଭିତରକୁ ଆସିଥିଲୁ। ଏଇ ପଏଣ୍ଟ ଗୁଡାକରେ, ଆକ୍ଚୁଆଲି ଏଇ ପଏଣ୍ଟ ଗୁଡାକରେ ଡଲଫିନ୍ ଆସନ୍ତି, ଏଇ ପଏଣ୍ଟ ଗୁଡାକରେ। ବିନା ମାନେ ଡଲଫିନ୍ ଦେଖି ଫେରିବାକୁ ପଡିଲା। ତ ମୁଁ ଆଶା କରୁଛି ଆଉ ଥରେ କେବେ ଆସିଲେ ଯେମିତି ହେଲେ ଆପଣମାନଙ୍କୁ ଡଲଫିନ୍ ଦେଖେଇବି।
ଆକ୍ଚୁଆଲି ଆମେ ନୁହେଁ, ମୋ ସାଙ୍ଗରେ ବହୁତ ଜଣ ଏବେ ଫେରିକି ଯାଉଛନ୍ତି। ଏ ଟାଇମରେ ପ୍ରାୟତଃ ଡଙ୍ଗା ବି ଏପଟେ ବି ନାହିଁ, ଆଉ ଯୋଉ ଡଙ୍ଗା ବି ଆସିଥିଲା ସେମାନେ ଡଲଫିନ୍ ବି ଦେଖିନାହାନ୍ତି। ତ ଆମେ ଏବେ ଫେରିକି ଯାଉଛୁ ଆକ୍ଚୁଆଲି ଘରକୁ। ସି ମାଉଥ ଯିବାର ଅଛି, ଆମେ ସି ମାଉଥ ଯିବା। ଏଇଟା କ'ଣ କିଏ କହିପାରିବ? ଏଇଟା କୋଉ କାମରେ ଲାଗେ କିଏ କହିପାରିବ?
ଫ୍ରିରେ ଏମିତି କିଛି ଗୀତ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟାକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେଇଥାନ୍ତୁ।
ଗାଇସ୍, ଆମର ଏବେ ଡଙ୍ଗା ରହିଯାଇଥିଲା ସି ମାଉଥରେ, ଯୋଉଟାକି ସମୁଦ୍ରର ମୁହଁ ବୋଲି କୁହାଯାଏ। ଡଙ୍ଗାକୁ ସେଠି ଛାଡ଼ି ଆମେ ଯିବା ସି ମାଉଥ ପଟକୁ।
ମାଛ ଦେଖିଲେ ମାଛ।
ଏପଟକୁ ଆଇଛୁ। ଏପଟେ କଙ୍କଡ଼ା, ଚୁଙ୍ଗୁଡ଼ି ମାଛ କୁହାଯାଏ, କ'ଣ ଭଲ ମିଳେ। ତ ଆମେ ଦେଖିଦେବା ସେ କ'ଣ ମିଳୁଛି କ'ଣ ନାହିଁ।
ଝାଲମୁଢ଼ି ହବ, ମ୍ୟାଗି ହବ।
ତ ଏଠି କିଛି ଟିଫିନ୍ ଆଇଟମ୍ର ବ୍ୟବସ୍ଥା, ଯେମିତିକି ଝାଲମୁଢ଼ି, ମ୍ୟାଗି, ଏଗୁଡ଼ା ସବୁ ମିଳେ। ଆମେ ଦେଖିବା କଙ୍କଡ଼ା ଆଉ ଚୁଙ୍ଗୁଡ଼ି କ'ଣ କେମିତି ଅଛି। ଚିଙ୍ଗୁଡ଼ି ଏଇଠୁ ଧରାଇକି ଆସନ୍ତି, ସକାଳେ ଆସିଥିବେ ବୋଧେ, ଏବେ ତ କିଛି ଅବସ୍ଥା ନାହିଁ ତାଙ୍କର। ଇଏ ହେଲା କଙ୍କଡ଼ା। ତ 2 ପିସ୍ ଆମର ଏଥିରୁ ବୁଲିବାକୁ କହିଲେ କି 2 ପିସ୍ ପକେଇବା ପାଇଁ, 2 ପିସ୍ ଏବେ ସେ ବନେଇବେ। ଯେଉଁ ମାଛଟା ଗାଇଛି ଆମେ ଏବେ ସିଲେକ୍ସନ୍ କରିଥିଲୁ, ସେଇଟା ଏବେ ପ୍ରିପେୟାର ହେଇଯାଇଛି କଷାଟା ଏଇଟା। ତ ଏବେ ଏଇଟା ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଲୋକେସନ୍ ତ ଆପଣମାନେ ଦେଖି ହିଁ ପାରୁଥିବେ କେତେ ବ୍ୟୁଟିଫୁଲ୍। ତା ସାଙ୍ଗେ ଯଦି ଖାଇବାଟା ବ୍ୟୁଟିଫୁଲ୍ ହେଇଥାଏ।
ଆମେ ଜାଣିଛୁ ତମେ ଏଠି କ'ଣ ଦେଖୁଛ ଅଲଗା କଥା, ଆମେ ଜାଣିଛୁ ମାଛ ହବନି, ତମେ ଖାଇବା ଆମେ ଖାଇଲେ ତମ।
ଗାଇଜ୍, ଏଠି ଆମେ ଟେଷ୍ଟ ସି ଫୁଡ଼୍ କରିସାରିଥିଲୁ। ଆଉ ଆମର ତ ଦେଖିଲେ ମାଛ ଫାଛ ଖିଆ, ମାନେ କେବଳ ମାଛ ହିଁ ଖାଇଥିଲୁ। ବାକି ମିଲ୍ସ ଆଇଟମ୍ ଆମେ ଆଗକୁ ଯାଇକି ସେଠୁ ଗୋଟେ ହୋଟେଲରେ କହିଦେଇଛୁ। ତ ସମସ୍ତେ ବସିଗଲେଣି, ଆମେ ବି ଯିବା ବସି ପଡ଼ିବା, ଆଉ ତାପରେ ସେଠୁ ଖାଇକି ଆମେ ଘରକୁ ବାହାରିଯିବା।
ତ ସାଙ୍ଗମାନେ, ପୁଣି ଦେଖାହବ ମରାଳ ମାଳିନୀ ଚିଲିକାର ଦ୍ୱିତୀୟ ଅଧ୍ୟାୟରେ।